4 ବର୍ଷ ପରେ ବି ଜମିହୀନଙ୍କୁ ମିଳୁନି ପଟ୍ଟା। ଏନେଇ କୋକସରା ତହସିଲ ଘେରିଲେ ଅଞ୍ଚଳବାସୀ। ସାର ପାଇଁ ଚାଷୀ ହନ୍ତସନ୍ତ। ଝରିଗାଁ ଉମରକୋଟ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ସାରର ଅଭାବୀ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ। କବାଟ ଭାଙ୍ଗି ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ସୋର ଥାନା ନଦୀଗାଁ ଗଞ୍ଜା ଗ୍ରାମରେ ଘଟିଛି ଏପରି ଘଟଣା। ସୋର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ। ବ୍ରାଉନସୁଗାର ବେପାରୀ ଗିରଫ। ଦୁଇ ବେପାରୀଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। 6.4 ଗ୍ରାମର ବ୍ରାଉନସୁଗାର ଜବତ। ମାଲକାନଗିରି ପୋଲିସର ବଡ଼ ସଫଳତା। ପେଟ୍ରୋଲିଂ ବେଳେ 284 କେଜି ଗଞ୍ଜେଇ ଜବତ। ମୁଖ୍ୟ ଆସାମୀ ଫେରାର। ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ। ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ସୁମିତ କୁମାର 20,000 ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ।